ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟ୍ରେ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ବେହେରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ଚାଲିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି ତାଙ୍କୁ ଧରିଛି। ବ୍ୟକ୍ତି ଜଣକ ବିହାରର ହୋଇଥିବା ବେଳେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସୂଚନା ମିଳିଛି। ଦକ୍ଷିଣ ଘର ବାଟରେ ବ୍ୟକ୍ତି ଜଣକ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ସିଂହଦ୍ୱାର ପୋଲିସର ଜମା ଦିଆଯାଇଛି। ଅସଦାଚରଣ ଏବଂ ନିର୍ଯାତନା ଅଭିଯୋଗରେ ଭିସୁଟର ଦୁଇ ଜଣ ପ୍ରଫେସର ନିଲମ୍ବିତ ହୋଇଛନ୍ତି। ଜଣେ ପିଏଚ୍ଡି ଛାତ୍ରୀ ଏବଂ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ନେଇ ଆଭ୍ୟନ୍ତରୀଣ କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଛାତ୍ରୀ ମୋବାଇଲକୁ ଅଶ୍ଳୀଳ ମେସେଜ ପଠାଇବା ସହ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଗଣିତ ବିଭାଗର ପ୍ରଫେସର ମହେନ୍ଦ୍ର କୁମାର ଜେନା ନିଲମ୍ବିତ ହୋଇଛନ୍ତି। ସେହିପରି ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରି ପ୍ରଫେସର ଦେବବ୍ରତ ଭୂପାଳ ସସ୍ପେଣ୍ଡ ହୋଇଛନ୍ତି। ଜୟପୁର କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ କୃଷ୍ଣ କୁଲଦୀପଙ୍କ ନାମକ ବ୍ୟକ୍ତି ଚାପୁଡ଼ା ମାରିଥିବା ନେଇ ଥାନାରେ ଏତଲା ହୋଇଛି। କୋରାପୁଟ ବସଷ୍ଟାଣ୍ଡରେ ମଶାଲ ଶୋଭାଯାତ୍ରା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ନେଇ ଏତଲାରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷେ କୃଷ୍ଣ ମଧ୍ୟ ଥାନାରେ ତାରା ପ୍ରସାଦ ବାହିନୀପତି ଏବଂ ତାଙ୍କ ଦୁଇ ଭାଇଙ୍କ ନାମରେ ପାଲଟା ଏତଲା ଦେଇଛନ୍ତି। ତାରାଙ୍କ ଲୋକମାନେ ତାଙ୍କୁ ହତ୍ୟା ପାଇଁ ଧମକ ଦେବା ସହ ନିସ୍ତୁକ ମାଡ଼ ମାରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। 1947ରେ ଭାରତ ପାକିସ୍ତାନ ବିଭାଜନ ପରେ ଉଭୟ ଦେଶର ମୁଦ୍ରାର ମୂଲ୍ୟ ସମାନ ଥିଲା। ଅର୍ଥାତ୍ ଗୋଟିଏ ଭାରତୀୟ ଟଙ୍କା ଗୋଟିଏ ପାକିସ୍ତାନୀ ଟଙ୍କା ସହିତ ସମାନ ଥିଲା। କିନ୍ତୁ ପାକିସ୍ତାନର ରାଜନୈତିକ ସ୍ଥିତି, ଅସ୍ଥିର ସରକାର ଏବଂ ନିରନ୍ତର ବୃଦ୍ଧି ପାଉଥିବା ଋଣ ଯୋଗୁଁ ଆଜି ଭାରତୀୟ ମୁଦ୍ରା ପାକିସ୍ତାନଠାରୁ 3.22 ଗୁଣ ଅଧିକ ଶକ୍ତିଶାଳୀ। ଅର୍ଥାତ୍ ଭାରତୀୟ ମୁଦ୍ରାର ଗୋଟିଏ ଟଙ୍କା 3 ଟଙ୍କା 22 ପଇସା ପାକିସ୍ତାନୀ ଟଙ୍କା ସହ ସମାନ। ସ୍ୱାଧୀନତା ପରେ ମଧ୍ୟ ପାକିସ୍ତାନର ଭାରତୀୟ ଟଙ୍କା ପ୍ରଚଳିତ ଥିଲା। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ଖୁଲାସା କରିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାରଣରୁ ତାଙ୍କୁ ଆଇପିଏଲ୍ 2025ରେ କମେଣ୍ଟ୍ରିରୁ ହଟାଯାଇଥିଲା। ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଆଲୋଚନାକୁ ଏହାର କାରଣ ବୋଲି ଅସ୍ୱୀକାର କରି କହିଛନ୍ତି, ଯଦି ମୁଁ 14ଟି ମ୍ୟାଚରୁ 7ଟି ମ୍ୟାଚରେ ଆଲୋଚନା କରୁଛି, ଏହା ଆମର କାମ। ଅଷ୍ଟ୍ରେଲିଆରେ ଭାରତର ଟେଷ୍ଟ ସିରିଜ ହାରିବା ପରେ ଇରଫାନ ଖେଳାଳିଙ୍କ ପ୍ରତି ଅସମ୍ମାନଜନକ ଅନ୍ୟାନ୍ୟ ଦେଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲାସ୍କାରେ ଦାବି କରିଛନ୍ତି ଯେ ରୁଷ ଏକ ବଡ଼ ତୈଳ ଗ୍ରାହକ ଭାରତକୁ ହଟାଇଛି। ଟ୍ରମ୍ପ କହିଛନ୍ତି, ଭାରତ ରୁଷର ତୈଳ ବ୍ୟବସାୟର 40% ଅଂଶ ନିୟନ୍ତ୍ରଣ କରୁଥିଲା। ଏହା ସେମାନଙ୍କ ପାଇଁ ବିନାଶକାରୀ ହେବ। ସୂଚନା ଅନୁସାରେ, ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବା ନେଇ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଫଳପ୍ରଦ ହୋଇନାହିଁ। ଆଲୋଚନା ବିଫଳ ହେଲେ ଭାରତ ଉପରେ ଟାରିଫ ବଢ଼ିବା ନେଇ ଆମେରିକା ଚେତାବନୀ ଦେଇଥିଲା। ପେଟ ଏବଂ ଲିଭରକୁ ସୁସ୍ଥ ରଖିବା ପାଇଁ ଡାକ୍ତର ସୌରଭ ସେଠୀ ସବୁଠୁ ଉତ୍ତମ ସକାଳ ଜଳଖିଆ ବାବଦରେ କହିଛନ୍ତି। ଜଳଖିଆରେ ବସା ଦହି, ବେରିଜ୍, ଚିଆ ସିଡ୍, ଅଣ୍ଡା ଭୁର୍ଜି, ହାଲୁକା ଭଜା ପାଳଙ୍ଗ, ହୋଲ୍ ଗ୍ରେନ୍ ଟୋଷ୍ଟ, ସିଝା ଅଣ୍ଡା, ଆଭୋକାଡୋ, ଟୋଫୁ, କନ୍ଦମୂଳ, ସିମଲା ଲଙ୍କା ଖାଇବାକୁ କହିଛନ୍ତି। ଏହା ସହ ସେ ମୁଗ ଡାଲି, ଚିଲା, ପୁଦିନା ଚଟଣି, ଦହି, ରାତିସାରା ଭିଜା ଓଟ୍ସ, ଅଳସୀ ଏବଂ କଦଳୀ ଖାଇବାକୁ ପରାମର୍ଶ ଦେଇଛନ୍ତି। ବୁଡାପେଷ୍ଟର ମେଡିକାଲ ଛାତ୍ର କ୍ରିସ୍ଙ୍କ ମତରେ 2030 ସୁଦ୍ଧା କର୍କଟ, ଦୃଷ୍ଟିହୀନତା ଏବଂ ପକ୍ଷାଘାତ ଭଳି ରୋଗ ସମୂଳେ ନାଶ ହୋଇପାରେ। ତାଙ୍କ କହିବା ମୁତାବକ, କର୍କଟ ରୋଗ ପାଇଁ ଗବେଷକମାନେ ଏମ୍ଆର୍ଏନ୍ଏ ଟିକା ମାଧ୍ୟମରେ ରୋଗ ପ୍ରତିରୋଧ ଶକ୍ତିକୁ ଟ୍ୟୁମର ସହ ଲଢ଼ିବା ଶିଖାଉଛନ୍ତି। ଜିନ୍ ଏଡିଟିଂ ଏବଂ ଷ୍ଟେମ୍ ସେଲ୍ର ସାହାଯ୍ୟରେ ରୋଗୀଙ୍କ ଅନ୍ଧତ୍ୱ ଦୂର ହେଉଛି। ଚୀନରେ ମସ୍ତିଷ୍କ ପ୍ରତିରୋପଣ ଓ ମେରୁଦଣ୍ଡ ଉତ୍ତେଜନା ମାଧ୍ୟମରେ ଦୁଇ ଜଣ ପକ୍ଷାଘାତ ରୋଗୀ ଚାଲିବା ଆରମ୍ଭ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧବିରାମ ଉପରେ ଆଲୋଚନା ପାଇଁ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଥିଲେ, ଶୁଭ ଅପରାହ୍ନ ପ୍ରିୟ ପଡ଼ୋଶୀ। ଆପଣଙ୍କୁ ସୁସ୍ଥ ଏବଂ ଜୀବିତ ଦେଖି ବହୁତ ଖୁସି ଲାଗିଲା। ସୂଚନା ମୁତାବକ, ଗତ ବର୍ଷ ଜୁଲାଇରେ ନିର୍ବାଚନ ରାଲି ସମୟରେ ଟ୍ରମ୍ପଙ୍କ ଉପରେ ଗୁଳିଚାଳନା ପ୍ରୟାସ ହୋଇଥିଲା, ଯେଉଁଥିରେ ତାଙ୍କ କାନରେ ଆଘାତ ଲାଗିଥିଲା। ୟୁକ୍ରେନର ଯୁଦ୍ଧ ଶେଷ କରିବା ପାଇଁ ରୁଷ ଚାହୁଁଥିବା ପୁତିନ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଆତ୍ମଘୋଷିତ ବାବା ମଧୁମଙ୍ଗଳ ଦାସଙ୍କ ବିରୋଧରେ ଜଣେ ବିବାହିତ ମହିଳା ଦୁଷ୍କର୍ମ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ କହିଛନ୍ତି, ବାବା ମୋତେ ଠାକୁରଙ୍କ ସେବା କରିବା ଆଳରେ ଡାକି ଆଣି ଜୋର ଜବରଦସ୍ତ ରାତିରେ ମୋ ରୁମରେ ବସି ଦୁଷ୍କର୍ମ କରିଛନ୍ତି। ବାବା ଜଣକ ଗୋବିନ୍ଦ ଭୋଜନାଳୟ ନାମକ ହୋଟେଲ ମଧ୍ୟ ଚଳାଉଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ସାକ୍ଷାତ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷଠାରୁ ତେଲ କିଣୁଥିବା ଭାରତ ଏବଂ ଚୀନ ଭଳି ଦେଶମାନଙ୍କ ଉପରେ ଟାରିଫକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ କହିଛନ୍ତି, ଏ ବାବଦରେ ମୋତେ ଏବେ 2ରୁ 3 ସପ୍ତାହ ମଧ୍ୟରେ ଚିନ୍ତା କରିବାକୁ ପଡ଼ିପାରେ। ସେମାନଙ୍କୁ ତୁରନ୍ତ ଜବାବୀ ଟାରିଫ ବିଷୟରେ ବିଚାର କରିବା ଆବଶ୍ୟକତା ନାହିଁ। ରୁଷଠାରୁ ତେଲ କିଣିବା କାରଣରୁ ଭାରତ ଉପରେ ଆମେରିକା ଅତିରିକ୍ତ 25% ଟାରିଫ ଲଗାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନକୁ ଭାଇଚାରାର ରାଷ୍ଟ୍ର ବୋଲି କହିଛନ୍ତି।
ପୁତିନ କହିଛନ୍ତି ଯେ ରୁଷ ୟୁକ୍ରେନର ଯୁଦ୍ଧ ବନ୍ଦ କରିବା ପାଇଁ ଆନ୍ତରିକ ଭାବେ ଚାହୁଁଛି। ଏହି ଚୁକ୍ତିକୁ ସ୍ଥାୟୀ ଏବଂ ଦୀର୍ଘକାଳୀନ କରିବା ପାଇଁ ଆମକୁ ସମସ୍ତ ସଂଘର୍ଷର ମୌଳିକ କାରଣଗୁଡ଼ିକୁ ଦୂର କରିବାକୁ ପଡ଼ିବ। ୟୁକ୍ରେନରେ ଯୁଦ୍ଧ ସମାପ୍ତ ପାଇଁ କୌଣସି ଡିଲ୍ ହୋଇପାରିନାହିଁ। ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ପ୍ରାୟ 3 ଘଣ୍ଟାର ବୈଠକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପୁତିନ ୟୁକ୍ରେନର ଯୁଦ୍ଧ ସମାପ୍ତ କରିବା ପାଇଁ କୌଣସି ନିଷ୍ପତ୍ତିରେ ପହଞ୍ଚି ନାହାନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଏପରି ଅନେକ ପ୍ରସଙ୍ଗ ଥିଲା ଯେଉଁଥିରେ ଆମେ ଅସହମତ ହୋଇଥିଲୁ। କିଛି ପ୍ରମୁଖ ପ୍ରସଙ୍ଗ ଥିଲା ଯେଉଁଥିରେ ଆମେ ଏପର୍ଯ୍ୟନ୍ତ ସହମତି ହୋଇନି। ରୁଷ ୟୁକ୍ରେନ ସହ ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଥିବା ପୁତିନ କହିଥିଲେ। ଗଜପତି ଜିଲ୍ଲାର ବିଭିନ୍ନ ଥାନା ପାଇଁ ବାହାରିଥିବା ହୋମଗାର୍ଡ ନିଯୁକ୍ତିର ବାଦ୍ ପଡ଼ିବା ପରେ ଆଶାୟୀ ଯୁବକ ଏବଂ ଯୁବତୀ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାର 9ଟି ପଦବୀ ପାଇଁ ନିଯୁକ୍ତି ହୋଇଥିବା ବେଳେ ଗତକାଲି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। ଏନେଇ ଜଣେ ଯୁବତୀ କହିଛନ୍ତି, ମୁଁ ଶତ ପ୍ରତିଶତ ନିଶ୍ଚିନ୍ତ ଥିଲି, ମାତ୍ର ଲିଷ୍ଟରେ ନାଁ ନ ରହିବା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। କେଉଁ କାରଣରୁ ବାଦ୍ ଦିଆଯାଇଛି, ଅଧିକାରୀ ଉତ୍ତର ଦିଅନ୍ତୁ। ପାକିସ୍ତାନର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମର ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ସ୍କୁଲ ଛାତ୍ରୀ ସାଇରା ଫିଲ୍ମର ଗୀତକୁ ସୁମଧୁର ସ୍ୱରରେ ଗାଉଥିବାର ଦେଖିବାକୁ ମିଳିଛି। ସେ ଫିଲ୍ମର ଟାଇଟଲ ଗୀତ ସାଇରା ତୁ ତୋ ବଦଲା ନେହିଁ ହେ ଗାଉଥିବା ବେଳେ ଅନ୍ୟ ଛାତ୍ରମାନେ ତାଙ୍କ ସହ ପାଳି ଧରିଛନ୍ତି। ସୂଚନା ଅନୁସାରେ, ଏହି ଗୀତଟିକୁ ତନିଷ୍କ ବାଗଚି, ଫହିମ ଅବଦୁଲ୍ଲା ଏବଂ ଅସରାନ ନିଜାମୀଙ୍କ ଦ୍ୱାରା ମିଳିତ ଭାବେ ପ୍ରସ୍ତୁତ କରାଯାଇଛି। ଲୋକପ୍ରିୟ ଶିକ୍ଷକ ଖାନ ସାର୍ ଶୁକ୍ରବାର ସ୍ୱାଧୀନତା ଦିବସ ଅବସରରେ ପାଟନା ସ୍ଥିତ ପୀରବୋହର ଥାନାରେ ପହଞ୍ଚିଥିଲେ। ଏହି ସମୟରେ ଜଣେ ମହିଳା କନେଷ୍ଟବଳ ତାଙ୍କୁ କହିଥିଲେ, ସାର୍, ପ୍ରତ୍ୟେକ ଥର ବିପିଏସ୍ ପରୀକ୍ଷାରେ 2ରୁ 3 ମାର୍କରେ କଟିଯାଉଛି, କିଛି ଟିପ୍ସ ଦିଅନ୍ତୁ। ଏହା ଶୁଣି ଖାନ ସାର୍ କହିଥିଲେ, ମ୍ୟାଡ଼ାମଙ୍କୁ ନୋଟ୍ସ ଦେଇଦିଅନ୍ତୁ, ଏଥର ଆପଣଙ୍କର ସିଲେକ୍ସନ୍ ନିଶ୍ଚିନ୍ତ ହେବ, ପୁରା ଦମରେ ପ୍ରସ୍ତୁତ କରନ୍ତୁ। ଏହା ଶୁଣି ସେଠାରେ ଉପସ୍ଥିତ ଲୋକେ ହସିଥିଲେ। ଏଆଇର ଗଡଫାଦର ଭାବେ ପରିଚିତ ତଥା ନୋବେଲ ପୁରସ୍କାର ବିଜେତା କମ୍ପ୍ୟୁଟର ବୈଜ୍ଞାନିକ ଜେଫ୍ରି ହିଣ୍ଟନ କହିଛନ୍ତି ଯେ ଏଆଇ ମାନବ ମସ୍ତିଷ୍କ ଏବଂ ମାନବିକତା ଉପରେ ପ୍ରଭାବ ବିସ୍ତାର କରିପାରେ। ହିଣ୍ଟନଙ୍କ ମତରେ ଏହାକୁ ରୋକିବା ପାଇଁ ଏଆଇକୁ ମାତୃଭାବନା ଦେବା ଆବଶ୍ୟକ। ସେ କହିଛନ୍ତି, ଆମକୁ ଏହାକୁ ଏପରି ତିଆରି କରିବାକୁ ହେବ ଯେ ଏହା ଆମଠାରୁ ଅଧିକ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହେବା ସତ୍ତ୍ୱେ ଆମ ପ୍ରତି ଯତ୍ନବାନ ବି ରହିବ। ଅଭିନେତା ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜାଙ୍କ ନିକଟରେ ଚଣ୍ଡିଗଡ଼ରେ କାଳୀ ମନ୍ଦିରରେ ମାତାଙ୍କ ଦର୍ଶନ କରି ନିଜର ପ୍ରଥମ ବ୍ଲଗ ଆରମ୍ଭ କରିଛନ୍ତି। ମନ୍ଦିରର ପୂଜାରୀଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ସୁନୀତା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ସେ କହିଥିଲେ, ଗୋଟେ ସମୟରେ ମୋତେ ଲାଗୁଥିଲା ଯେ ମୋ ଉପରେ କଳା ଯାଦୁ କରାଯାଇଛି। ଯେଉଁମାନେ ମୋ ଘର ଭାଙ୍ଗିବାକୁ ଚେଷ୍ଟା କରିବେ, ମା ତାଙ୍କୁ କେବେ ବି କ୍ଷମା ଦେବେନି। ମିଡିଆ ରିପୋର୍ଟ ମୁତାବକ, ଦିଲ୍ଲୀର ହୁମାୟୁଁ ଟମ୍ବ ନିକଟରେ ଶୁକ୍ରବାର ଅଟ୍ଟାଳିକାର ଏକ ଅଂଶ ଭାଙ୍ଗିପଡ଼ିଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସୂଚନା ମିଳିବା ମାତ୍ରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦିଲ୍ଲୀ ଅଗ୍ନିଶମ ସେବା ବିଭାଗର ଜଣେ ଅଧିକାରୀଙ୍କ ମୁତାବକ, ଅପରାହ୍ନ 4ଟା 30 ମିନିଟରେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଥିଲା। ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକିସ୍ତାନୀ ସେନା ଏବଂ ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଥିବା ଲୋକଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ଏଥିରେ ଲୋକମାନେ କୁକୁର ପାଳିଛି ଆମେରିକା ଏବଂ ଆମକୁ ସ୍ୱାଧୀନତା ଦିଅ ଭଳି ନାରା ଦେଇଥିଲେ। ସୂଚନା ମୁତାବକ, ଉତ୍ତେଜନା ସ୍ଥିତି ଦେଖି ପୋଲିସ ଲାଠିଚାର୍ଜ ସହ ଲହୁବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଲୋକଙ୍କ କହିବା ମୁତାବକ, ପାକିସ୍ତାନ ସେନା ଆମେରିକା କଥାରେ ପରିଚାଳିତ ହୋଇ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରୁଛି। ଜଣେ ସାଂସଦ ଭାବେ ଋତୁସ୍ରାବ ସମୟରେ କି କି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ, ସେ ନେଇ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତ କହିଛନ୍ତି। ସେ କହିଛନ୍ତି, ଫିଲ୍ମରେ କାମ କରିବା ବେଳେ କେବେ ସମସ୍ୟା ହୋଇନାହିଁ। ମାତ୍ର ରାଜନୀତିକୁ ଆସିବା ପରେ ଆମେ ଦିନକୁ 12 ଘଣ୍ଟା ଯାତ୍ରା କରୁଛୁ। ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ମହିଳାମାନେ ଶୌଚାଳୟକୁ ଯାଇପାରିବେ। ଏହା ଏକ ବହୁତ ବଡ଼ ସମସ୍ୟା। ଏହା ଏକ ବିପର୍ଯ୍ୟୟ। ଏହାକୁ ମ୍ୟାନେଜ କରିବା ସମ୍ଭବ ନୁହେଁ। ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ବୟାନକୁ ଦୁର୍ଭାଗ୍ୟଜନକ ବୋଲି ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି। ସେ କହିଛନ୍ତି, ଯଦି ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥାନ୍ତେ, ତାହେଲେ ନୀତି ଆୟୋଗଠାରୁ ଆରମ୍ଭ କରି ଏନଡିଏ ଏବଂ ଉପା ସରକାର ମଧ୍ୟ ବିକାଶକୁ କେମିତି ସ୍ୱୀକାର କରିଛନ୍ତି? ଏଥିସହ ସେ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ରାଜ୍ୟର ନାରୀ ନିର୍ଯାତନା ବଢ଼ି ଚାଲିଛି। ବେଳାଭୂମି କିମ୍ବା ଗାଁ ଦାଣ୍ଡରେ ଛାତ୍ରୀ ଆଉ ସୁରକ୍ଷିତ ନୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ 103 ମିନିଟ୍ ଧରି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ସେ 2017ରେ ସବୁଠାରୁ ଛୋଟ 56 ମିନିଟରେ ଭାଷଣ ଦେଇଥିଲେ। ଏହା ବ୍ୟତୀତ 2024ରେ 98 ମିନିଟ୍, 2023ରେ 90 ମିନିଟ୍, 2022ରେ 83 ମିନିଟ୍, 2021ରେ 88 ମିନିଟ୍, 2020ରେ 90 ମିନିଟ୍, 2019ରେ 92 ମିନିଟ୍ ଏବଂ 2018ରେ 83 ମିନିଟ୍ ଧରି ଭାଷଣ ଦେଇଥିଲେ। ଚଳିତ ଥର ସବୁଠୁ ଲମ୍ବା ଭାଷଣ ଦେଇ ମୋଦି ନୂଆ ରେକର୍ଡ କରିଛନ୍ତି। ସ୍ୱାଧୀନତା ଭାରତର ପ୍ରଥମ ଡାକ ଟିକଟ 21 ନଭେମ୍ବର 1947ରେ ଜାରି ହୋଇଥିଲା। ଏଥିରେ ତିରଙ୍ଗାର ଚିତ୍ର ସହ ଜୟ ହିନ୍ଦ ଲେଖାଯାଇଥିଲା, ଯାହା ଦେଶର ଏକତା ଏବଂ ସ୍ୱାଧୀନତାର ପ୍ରତୀକ ଥିଲା। ସେତେବେଳେ ଏହାର ମୂଲ୍ୟ 3.5 ଅଣା ଥିଲା। ଏହାକୁ ଜାରି କରିବାର ଉଦ୍ଦେଶ୍ୟ କେବଳ ଡାକ ସେବା ପାଇଁ ବ୍ୟବହାର କରିବା ନୁହେଁ, ବରଂ ସ୍ୱାଧୀନତାର ସ୍ମୃତିକୁ ଦେଶବ୍ୟାପୀ ପ୍ରଚାର କରିବା ଥିଲା। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ନିଜକୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସୈନ୍ୟ ପୁରସ୍କାର ହିଲାଲ ଏ ଜୁରାତ ପ୍ରଦାନ କରିଛନ୍ତି। ଭାରତ ଦ୍ୱାରା ଅପରେସନ ସିନ୍ଦୁରରେ ଅନେକ ପାକିସ୍ତାନୀ ବାୟୁସେନା ଘାଟି ନଷ୍ଟ ହେବା ସତ୍ତ୍ୱେ ତାଙ୍କୁ ଏହି ସମ୍ମାନ ମିଳିଛି। ଏହାକୁ କଟାକ୍ଷ କରି ଜଣେ ୟୁଜର ଆତ୍ମପ୍ରଚାର ଏବଂ ନିଜକୁ ମେଡାଲ ଦେବାର ନୂଆ ପ୍ରଥା ବୋଲି କହିଛନ୍ତି। ସେହିଭଳି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଆପଣ ତ ସର୍ବେସର୍ବା, ଆପଣଙ୍କୁ ଅନ୍ୟମାନଙ୍କ ପ୍ରଶଂସାର କ'ଣ ଆବଶ୍ୟକ? ସ୍ୱାଧୀନତା ଦିବସ ଉତ୍ସବରେ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ମାତ୍ରେ ବାୟୁସେନାର ଦୁଇଟି MI-17 helicopter ଆକାଶରେ ଉଡ଼ିଥିଲା। ଏ ମଧ୍ୟରୁ ଗୋଟିଏ ହେଲିକପ୍ଟରରେ ଜାତୀୟ ପତାକା ଲାଗିଥିବା ବେଳେ ଅନ୍ୟଟିରେ ଅପରେସନ ସିନ୍ଦୁର ପତାକା ଲାଗିଥିଲା। ହେଲିକପ୍ଟରକୁ ୱିଙ୍ଗ କମାଣ୍ଡର ବିନୟ ପୁନିଆ ଏବଂ ଆଦିତ୍ୟ ଜୟସ୍ୱାଲ ଉଡ଼ାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତରେ ନୂତନ ପରମାଣୁ ରିଆକ୍ଟର ନିର୍ମାଣ ପାଇଁ କାର୍ଯ୍ୟ ଚାଲିଛି। କାନାଡାରେ ରେମି ନାମକ ଜଣେ ଯୁବକ ନିଜ ଶରୀରର ବିଭିନ୍ନ ସ୍ଥାନରେ ଟାଟୁ କରିଛନ୍ତି। ଏକ ରେଷ୍ଟୁରାଣ୍ଟରେ ସେଫ୍ ଭାବେ କାମ କରୁଥିବା ରେମି ଏପର୍ଯ୍ୟନ୍ତ ନିଜ ଶରୀରରେ ଟାଟୁ ତିଆରି କରିବା ପାଇଁ ପ୍ରାୟ 2.3 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ସେ କହିଛନ୍ତି ଯେ ଟାଟୁ ତିଆରି କରିବା ସମୟରେ ତାଙ୍କୁ ସବୁଠାରୁ ଅଧିକ ଯନ୍ତ୍ରଣା ଜଙ୍ଘ ଏବଂ ଗୁପ୍ତାଙ୍ଗ ଏବଂ ପିଚାରେ ହୋଇଥିଲା। ତାଙ୍କ ଗୁପ୍ତାଙ୍ଗରେ ଅନେକ ଥର ଟାଟୁ ହୋଇଥିବା ସେ କହିଛନ୍ତି।